ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ମଙ୍ଗଳବାର। ଆଜି ଦିବସରେ ଭଗବାନ ଶ୍ରୀ ଶ୍ରୀ ଭୋଲେନାଥଙ୍କୁ ଆଜି ଆମେ ପୂଜା କରିବା। ଆଜି ଭୋଲେନାଥଙ୍କୁ ପୂଜା କଲେ କ'ଣ ମିଳେ? ଧନ ସମ୍ପତ୍ତି, ସୁଖ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ମନର କାମନା ପୂର୍ତ୍ତି, ବିଭିନ୍ନ ପ୍ରକାର ସମସ୍ୟା, ରୋଗ, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ରକ୍ଷା ମିଳିଥାଏ। ଆଜି ଦିବସରେ ଭଗବାନ ଭୋଲେନାଥଙ୍କୁ ଡାଳିମ୍ବ ରସରେ ଅଭିଷେକ କରାନ୍ତୁ। ଡାଳିମ୍ବ ରସରେ ଅଭିଷେକ କରିସାରିଲା ପରେ କ୍ଷୀରରେ ଉପର ଭାଗରେ ବସିଥିବା ଯେଉଁ ସର, ଉକ୍ତ ସରରେ ଘର୍ଷଣ କରନ୍ତୁ। ଟିକେ କନ୍ଦ ପକାଇ ଭଗବାନ ଭୋଲେନାଥଙ୍କ ଶିବଲିଙ୍ଗକୁ ଘର୍ଷଣ କରିସାରିଲା ପରେ ଶୁଦ୍ଧ ଜଳରେ ସ୍ନାନ କରାଇ କେଶର ରକ୍ତ ଚନ୍ଦନ ସହିତ ଭଗବାନ ଭୋଲେନାଥଙ୍କୁ ତ୍ରିପୁଣ୍ଡୀ ହିସାବରେ ଆପଣ ଚନ୍ଦନ ଧାରଣ କରାନ୍ତୁ। ଭଗବାନଙ୍କୁ 27ଟି ବେଲପତ୍ର ନିଜର ମନୋକାମନାକୁ ଚିନ୍ତନ କରି ଭଗବାନ ଭୋଲେନାଥଙ୍କୁ ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି ସ୍ୱର୍ଣ୍ଣ ଚମ୍ପା ନହେଲେ କାଠ ଚମ୍ପା ଫୁଲ ନିଶ୍ଚିତ ରୂପରେ ଭୋଲେନାଥଙ୍କୁ ଆଜି ଦାନ କରନ୍ତୁ। ମନର କାମନାକୁ ପୂର୍ତ୍ତି କରିବା ନିମିତ୍ତ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଯେତେ ଆପଣ ଜପ କରିପାରୁଛନ୍ତି, ଦିନ ସାରା ପୂଜା ସରିଲା ପରେ ବି ମନ ମଧ୍ୟରେ ଭୋଲେନାଥଙ୍କୁ ଆଜି ସମର୍ପିତ ଦିଅନ୍ତୁ ଦିନ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ହେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ରାତ୍ର ସମୟରେ ଯଦି ପାରୁଛନ୍ତି ସେଇ ଶିବ ମନ୍ଦିରରେ, ଚାହେ ସନ୍ଧ୍ୟା ପରେ ଶିବ ମନ୍ଦିରରେ ଗୋଟିଏ ମାଳା ନହେଲେ ତିନି ମାଳା ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଆମେ କହୁଛୁ ଯେ ମହାଦେବଙ୍କ ମନ୍ଦିରକୁ ଯାଇକି ସେବା କରନ୍ତୁ, ତା ବୋଲି ଏହା ନୁହେଁ ଖାଲି ମୁଁ ଶିବଲିଙ୍ଗରେ ଯାଇକି ପୂଜା କରିବି। ଯିବା ପୂର୍ବରୁ ବୃଷଭ ରାଜାଙ୍କୁ ପ୍ରଥମତଃ ଦର୍ଶନ କରନ୍ତୁ, ନନ୍ଦୀ ବୃନ୍ଦିଙ୍କୁ ସେବା କରନ୍ତୁ, ବୃଷଭ ରାଜାଙ୍କୁ ସେବା କରନ୍ତୁ, ଗଣେଶଙ୍କୁ ସେବା କରନ୍ତୁ, କାର୍ତ୍ତିକଙ୍କୁ ସେବା କରନ୍ତୁ, ମା ପାର୍ବତୀଙ୍କୁ ସେବା କରିସାରି ସର୍ପ ନାଗରାଜଙ୍କୁ ପ୍ରଥମେ ଆରାଧନା କରନ୍ତୁ। ତାଙ୍କ ଆଦେଶ ମାତ୍ରେ ନେଇ ଭୋଲେନାଥଙ୍କ ଶିବଲିଙ୍ଗରେ ଆପଣ ଯାହା ବି ପୂଜା ପାଠ କରନ୍ତୁ, ଅନ୍ୟଥା ସବୁ ଅଙ୍କ ଭୁଲିଯିବ, ସବୁ ଗଡ଼ବଡ଼ି ହେଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଭଗବାନ ଭୋଲେନାଥଙ୍କର ଶ୍ରାବଣ ମାସର ଦ୍ୱିତୀୟ ଦିବସରେ କ'ଣ ପୂଜା କରିବା, କେମିତି ପୂଜା କରିବା, କ'ଣ ମିଳେ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଜୁଲାଇ 2024 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 58 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ। ମନେ ରଖିଥିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଯେଉଁ ଶିବ ମନ୍ଦିର ଆଜି ପୂଜା ଆମେ କରିବା, ରାତି 4ଟାରୁ ଆରମ୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସନ୍ଧ୍ୟା 7ଟା 58 ମଧ୍ୟରେ ପୂଜା ସାରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଫଳପ୍ରଦ ମିଳିବ ଏହି ସମୟରେ। ଅନ୍ୟଥା ପୁନଃ ଶୁଭ ସମୟ ପ୍ରାତଃ 9ଟା 43 ମିନିଟ ଠାରୁ ମଧ୍ୟାହ୍ନ 12ଟା 19 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 4ଟା 47 ମିନିଟ ଠାରୁ 6ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଦେବ କାର୍ଯ୍ୟରେ କରୁଛନ୍ତି, ଦୂରଯାତ୍ରା କରୁଛନ୍ତି ବା ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ଏ ସମୟରେ କରିପାରିବେ, ସଫଳତା ମିଳିବ। ଆଜି ଦିନର ରାହୁକାଳ ସମୟ ସାୟଂ 3ଟା 8 ମିନିଟ ଠାରୁ 4ଟା 46 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ଧ୍ୟାନ ଦେବେ, ଉକ୍ତ ସମୟରେ କୌଣସି ବି କାର୍ଯ୍ୟ କରୁଛନ୍ତି ଟିକେ ଭାବିଚିନ୍ତି କରିବେ, କାରଣ ସେଠାରେ କିଛି ଲୋକସାନ ମଧ୍ୟ ହେଇପାରେ ବା ଫଳପ୍ରଦ ନ ଘଟିପାରେ। ଆପଣ ଅଧିକ ପରିଶ୍ରମ କରିବେ, ଫଳ ନ ମିଳିପାରେ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର ସିଂହ, ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। ଟିକେ ସାବଧାନ ରହିବେ। ଖାଲି ବ୍ୟକ୍ତିଗତ ପୁରୁଷତ୍ୱ ନୁହଁ, ସମସ୍ତ ସାମୂହିକ ସମସ୍ତଙ୍କ ପାଇଁ, ଯେ ସେ ନାରୀ ହୁଅନ୍ତୁ ଯେ ପୁରୁଷ ହୁଅନ୍ତୁ, ମନେ ରଖିଥିବେ।
ଟିକେ ଜଗି ଚଳିବେ ଆଜି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, ଧନ ଉପାର୍ଜନ ହେବ, ଇନକମ୍ ସୋର୍ସରେ ବେଟର ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ମିଳୁଛି, ଯେମିତି ମିଳୁଛି, ସେଥିରେ ସନ୍ତୁଷ୍ଟି ହେଲେ ଅଧିକରୁ ଅଧିକ ଆପଣ ଫାଇଦା ପାଇପାରିବେ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଲାଭ ରହିବେ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନର କାମନା ଜଲ୍ଦି ପୂର୍ତ୍ତି ହେବାକୁ ଯାଉଅଛି। ଗୃହ କାର୍ଯ୍ୟରେ ସଫଳତା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରକୁ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? କିନ୍ତୁ ମନେ ରଖିଥିବା, ପ୍ରତ୍ୟେକ ଜିନିଷ ସିଷ୍ଟମରେ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଜଲ୍ଦବାଜି ହେବା ଉଚିତ ନୁହେଁ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ବାରମ୍ବାର ଗୋଟିଏ ଗଲତିକୁ କରିବା ଉଚିତ ନୁହେଁ, ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଚିନ୍ତାଧାରା ଯେମିତି ରହିବ, ଆଜି ଫଳପ୍ରଦ ସେମିତି ମିଳିବ। କୌଣସି ପାର୍ଟନରସିପ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ମନାନ୍ତର ଭାବନା ନ ରଖିବା ଆବଶ୍ୟକତା ଅଛି। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି କରିବା ଆବଶ୍ୟକତା ଅଛି। ଗୁରୁ ଶିଷ୍ୟ ମଧ୍ୟରେ ମନାନ୍ତର ଦେଖା ଦେଇପାରେ ଆଜି। କାହା ପାଇଁ? ଅର୍ଥ ପାଇଁ। କାହା ପାଇଁ? ଆପଣା ନିଜର ସ୍ୱାର୍ଥ ପାଇଁ। ଏସବୁ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ଆବଶ୍ୟକତା ଅଛି। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ଭାବି ଚିନ୍ତି କାର୍ଯ୍ୟ କରିବେ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ମନ ଆଜି ନିଜର ଶରୀର ପାଇଁ ଶତ୍ରୁ ଦେଖାଦେବ। ଚିନ୍ତାଧାରାକୁ ଶୁଦ୍ଧ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ ବା କୌଣସି ଲଭ୍ ମ୍ୟାଟରକୁ ନେଇ ଆର୍ଗୁମେଣ୍ଟ କରନ୍ତୁନି, ଯାହାଫଳରେ ସମସ୍ୟା ବୃଦ୍ଧି କରିପାରେ। ନିଜ ସନ୍ତାନକୁ ନେଇ ଯାହା ମିଳୁଛି, ଯେମିତି ମିଳୁଛି, ସନ୍ତୁଷ୍ଟି ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚିନ୍ତାଧାରାକୁ ଶୁଦ୍ଧତା ରଖନ୍ତୁ, ମନୋକାମନାକୁ ପୂର୍ତ୍ତି ହେବାକୁ ଦିଅନ୍ତୁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସିଷ୍ଟମ ଏବଂ ଶିଷ୍ଟାଚାର ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା, ଆନନ୍ଦ ମଧ୍ୟ ମିଳିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କର୍ମରେ ସଫଳତା ଦେଖାଦେବ। ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ ଏବଂ କାର୍ଯ୍ୟରେ ସିଦ୍ଧି ମଧ୍ୟ ଦେଖାଦେବ।
ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅର୍ଥର ଲୋଭକୁ ନ ରଖନ୍ତୁ ବା କାମନା ବାସନା ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେତିକି ମିଳୁଛି, ଯାହା ବି ମିଳୁଛି, ସେଥିରେ ସନ୍ତୁଷ୍ଟି ହୁଅନ୍ତୁ, ବହୁତ ଫାଇଦା ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ଲାଭରେ ରହିବେ, ଫାଇଦା ହବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପଟେ ଜାଳନ୍ତୁ, ଆନନ୍ଦ ଆନନ୍ଦ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଟିକେ ଧ୍ୟାନ ଦେବେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦ୍ରବ୍ୟ ବସ୍ତୁ ପଦାର୍ଥ କିଛି ନଷ୍ଟ ନ ହେବାକୁ ଦେବା ଦିଅନ୍ତୁ ନାହିଁ ବା କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ହାତରୁ ଅଣହାତ ହେଇପାରେ ବା କୌଣସି ବ୍ୟକ୍ତିଙ୍କ ପାଇଁ କିଛି ନ୍ୟାୟ କାହା ପାଇଁ ଗୋଟେ କରୁଛନ୍ତି, ସାମୂହିକ ଉପରେ ବସି କିଛି ନ୍ୟାୟ କରୁଛନ୍ତି, ନିଶ୍ଚିତ ରୂପରେ ସେଥିରେ କିଛି ଗଡ଼ବଡ଼ି ହେବାର ସମ୍ଭାବନା ଦେଖାଯାଉଛି, ସାବଧାନ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ରାଧା ଏବଂ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଆଜି ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଫାଇଦା ଦେଖାଦେବ। ମସ୍ତକରେ ହଳଦୀ ଏବଂ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣ ସେଫ୍ଟି ରହିବେ, ସୁରକ୍ଷିତ ରହିବେ, ଆନନ୍ଦିତ ରହିବେ ଏବଂ ଆପଣ କାର୍ଯ୍ୟରେ କୌଣସି ବାଧା ଆସିବ ନାହିଁ। କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦଉଛି, ଶତ୍ରୁ ମଧ୍ୟ ବୃଦ୍ଧି ହେଇପାରେ। କାହାକୁ କିଛି ଟାଇମ ଟେବୁଲ ଦଉଛନ୍ତି, ଟିକେ ଭାବି ଚିନ୍ତି ଦେବେ। ଆଜି କେବେ ବି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କୌଣସି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରାମ ନାମକୁ ଜପ କରନ୍ତୁ ଦିନ ସାରା। ଦେଖିବେ, ନିଶ୍ଚିତ ରୂପରେ ଆନନ୍ଦ ଏବଂ ସଫଳତା ବିଜୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।